ସଫଳତାର ପୁଣି ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି କୋଟପାଡ଼ ବିଜ୍ଞାପିତ ଅଞ୍ଚଳ। କୋଟପାଡ଼ ବିଜ୍ଞାପିତ ଅଞ୍ଚଳ କୋରାପୁଟ ଜିଲ୍ଲାର ସର୍ବପୁରାତନ ତଥା ଏହା ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ସଂଯୋଗ କରୁଥିବା ସହିତ ଏହା ଆଦିବାସୀ ଅଧ୍ୟୁଷିତ ଓ ଉପାନ୍ତ ଅଞ୍ଚଳ। 1960 ମସିହାରୁ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ଘୋଷିତ ହୋଇଥିଲା ମଧ୍ୟ ଚଳିତ କେତେ ବର୍ଷ ହେବ ବିଜ୍ଞାପିତ ଅଞ୍ଚଳ ପରିଷଦର ଆଶାନୁରୂପ ବିକାଶ ଅବଲୋକନ କରାଯାଇପାରିଛି। ଜନସାଧାରଣଙ୍କ ମୌଳିକ ସମସ୍ୟାର ସମାଧାନ ପାଇଁ ସର୍ବଦା ଜାଗ୍ରତ ପ୍ରହରୀ ପାଇଁ କାର୍ଯ୍ୟ କରୁଛି କୋଟପାଡ଼ ବିଜ୍ଞାପିତ ଅଞ୍ଚଳ। ଗତ 3 ଦିନ ତଳେ ପ୍ରବଳ ବର୍ଷା ହେଉଥିବା ସମୟରେ ବର୍ଷାକୁ ଖାତିର ନକରି ବିଜ୍ଞାପିତ ଅଞ୍ଚଳର କର୍ମଚାରୀମାନେ ରାସ୍ତାକୁ ସଫା କରୁଥିବା ଫଟୋ ଏବଂ ଭିଡ଼ିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବାର ଦେଖିବାକୁ ମିଳିଥିଲା। ସାଧାରଣ ଜନତା ମଧ୍ୟରେ ଏହା ପ୍ରଶଂସାର ସାଉଁଟିଛି। ଏହା ସହିତ ଦକ୍ଷିଣ ଓଡ଼ିଶାର ପ୍ରଥମ ବାହ୍ୟ ମଳମୁକ୍ତ ଅଞ୍ଚଳ ଭାବରେ ପ୍ରଶଂସା ଲାଭ କରିଥିବା ବେଳେ ପୁଣି ବିଜ୍ଞାପିତ ଅଞ୍ଚଳ ଓଡ଼ିଶାର ପ୍ରଥମ ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ ଭାବରେ ଏହା ସମ୍ମାନିତ ହୋଇସାରିଛି। ପୁଣି ଓଡ଼ିଶାର ପ୍ରଥମ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର କୋଟପାଡ଼ ବିଜ୍ଞାପିତ ଅଞ୍ଚଳରେ ଅବସ୍ଥିତ। ଓଡ଼ିଶାରେ 1 ନମ୍ବର ଏନ୍ଏସି ପୁରସ୍କୃତ ହୋଇଥିବା ଏହି କୋଟପାଡ଼ ଏନ୍ଏସି ଘରେ ଘରେ ଡଷ୍ଟବିନ୍ ଦେଇ ଅଳିଆ ଆବର୍ଜନା ନିଷ୍କାସନ ପାଇଁ ଏହା ଅନ୍ୟ ଏନ୍ଏସି ଓ ମ୍ୟୁନିସିପାଲିଟି ପାଇଁ ଉଦାହରଣ ପାଲଟିଛି। ଏହା ସହିତ ସ୍ମାର୍ଟ ଟଏଲେଟ୍, ସ୍ମାର୍ଟ ଆହାର କେନ୍ଦ୍ର ଏବଂ ସ୍ଥାନୀୟ ଗାନ୍ଧୀ ଛକ ନିକଟରେ ଏଲ୍ଇଡି ଟିଭି ସହ ସହରବାସୀଙ୍କ ମନୋରଞ୍ଜନ ସକାଶେ ପାର୍କ ନିର୍ମାଣ ସହିତ ସହରକୁ ସୁନ୍ଦର ଆଲୋକିତ କରିବା ସହ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍, ଉଠା ଦୋକାନୀମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ ମାଧ୍ୟମରେ ଥଇଥାନର ବ୍ୟବସ୍ଥା କରାଯାଇଛି। ସହରର ବିଭିନ୍ନ କାନ୍ଥରେ ବିଭିନ୍ନ ଚିତ୍ର ମାଧ୍ୟମରେ ଜନସାଧାରଣଙ୍କ ପାଇଁ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଛି। ବର୍ତ୍ତମାନ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ଜଣେ ପ୍ରତିଭାବାନ ଏବଂ ଦକ୍ଷ ପ୍ରଶାସନିକ ଅଧିକାରୀ ରହିଥିବାରୁ ଜନସାଧାରଣଙ୍କ ଆଶା ଓ ଆକାଂକ୍ଷା ମଧ୍ୟ ବଢ଼ିଯାଇଛି। ନିଜ ପ୍ରତିକ୍ରିୟା ଦେଇ ଶ୍ରୀ ଉମାଶଙ୍କର ସେଠୀ ସମସ୍ତ ସହରବାସୀମାନଙ୍କୁ ସ୍ୱୟଂ ଶାସନ ଦିବସ ଉପଲକ୍ଷେ ଶୁଭେଚ୍ଛା ଜଣାଇବାର ସହିତ କୋଟପାଡ଼ ସହରର ସଦା ସର୍ବଦା ଉନ୍ନତି ପାଇଁ କାର୍ଯ୍ୟ କରିବେ ବୋଲି ଜଣାଇବାର ସହିତ ସହରବାସୀଙ୍କ ସହଯୋଗ କାମନା କରିଛନ୍ତି। କୋରାପୁଟରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।